ZEE5 आज ही सब्सक्राइब करें और देखें अपने मनपसंद शोज।
ତମ ପାଇଁ ଆଉ ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କ ପାଇଁ।
ମୋ କଥାଟା ଟିକେ ଶୁଣନ୍ତୁ ଆପଣ, ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଖାଲି ଚୁପ୍ ହେଇଯାଆନ୍ତୁ। ଆପଣ ଯାହା ବି ସବୁ ଏବେ କହିବାକୁ ଚାହୁଁଛନ୍ତି, ସେଇଟା କହିବାର ସମୟ।
ଆରେ, ଏ ଘରକୁ ଏମିତି କିଏ ସଜେଇଲାଣି?
ମୋର ବିଶ୍ୱାସ ଏ କାମ ସବୁ ଧାରା ହିଁ କରିଥିବ।
ହଁ, ଏସବୁ ମୁଁ ହିଁ କରିଛି। ଏଥିରେ ଏତେ ଆଶ୍ଚର୍ଯ୍ୟ ହେଲା ଭଳି କ'ଣ ଅଛି?
ଧାରା, ତୋର ଯଦି ଆମ ଆନିଭର୍ସରୀ ପାର୍ଟି ସେଲିବ୍ରେସନ କରିବାର ଥିଲା, ତାହେଲେ କହିଲୁନି, କୋଉ ଗୋଟେ ହୋଟେଲ ବୁକ୍ କରିଦେଇଥାନ୍ତେ। ଆଉ ଏ ଘରେ?
କାଇଁ, ଆମ ଘରଟା କୋଉ ହୋଟେଲରୁ କମ୍ ନା କ'ଣ? ତମେ ଦି ଜଣ ଏଠି ଛିଡ଼ାଇ ଟାଇମ୍ ୱେଷ୍ଟ ନ କରି ଶୀଘ୍ର ତମ ରୁମକୁ ଗଲ।
କାଇଁ, ରୁମ୍ରେ ବି କିଛି କରିଛୁ କି?
ଓହୋ ମାମା, ତମକୁ ବି ନା ଏଇଠି ସବୁ ଜିନିଷ ଶୁଣିବାର ଅଛି। ହଉ, ଯଦି ଶୁଣିବାର ଅଛି ତାହେଲେ ଶୁଣ। ତମ ରୁମରେ ନୂଆ ଡ୍ରେସ୍ ଆଉ ନୂଆ ଶାଢ଼ୀ ଅଛି। ଏସବୁ ଚେଞ୍ଜ କରି ଶୀଘ୍ର ତଳକୁ ଆସିବ, କାହିଁକି ନା ଗେଷ୍ଟ ମାନଙ୍କର ଆସିବା ଟାଇମ୍ ହେଇଗଲାଣି।
କ'ଣ କ'ଣ କ'ଣ? ତାମାନେ ତୁ ଗେଷ୍ଟ ମାନଙ୍କୁ ବି ଡାକିଛୁ?
ମୁଁ ନୁହଁ, ଆମେ ସମସ୍ତେ ମିଶିକି ଡାକିଛୁ।
ଲାଗୁଛି ତମ ସମସ୍ତଙ୍କର ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଉଷା, ତମେ ଗୋଟେ କାମ କର, ଏ ସମସ୍ତଙ୍କୁ ନେଇକି ଆମ ହସ୍ପିଟାଲରେ ଭର୍ତ୍ତି କର।
ହଉ, ତମେ ଏସବୁ ପରେ କରିବ, ଆଗ ତମ ରୁମକୁ ଗଲ, ଶୀଘ୍ର ଯାଅ।
ହଉ ହେଲା ବାବା, ତମମାନେ ଏମିତି ଯୁକ୍ତିତର୍କ କରନି। ସେ ଯାହା ଚାହୁଁଛନ୍ତି ସେୟା କରିବା। ଚାଲ ରୁମକୁ ଚାଲ।
ଚାଲ।
ଆପଣ କୋଉଠି ଅଛନ୍ତି? ମୋ ଫୋନ୍ ଉଠଉନାହାନ୍ତି କାହିଁକି?
ଅଂଶୁ, ଆଜି ପର୍ଯ୍ୟନ୍ତ ତମେ ସବୁ ସିଚୁଏସନ୍ ସମ୍ଭାଳି ଆସିଛ, ଏବେ ଏଇ ସିଚୁଏସନ୍ ବି ତମେ ହିଁ ସମ୍ଭାଳିବ।
ଆଜ୍ଞା, ଆସନ୍ତୁ ଆସନ୍ତୁ। ନମସ୍କାର ନମସ୍କାର।
ନମସ୍କାର ନମସ୍କାର।
ଏଇ ତ ମୋ ଘରର ଲକ୍ଷ୍ମୀ ଆସିଗଲାଣି।
ମାରେ, ତୋ ଶାଶୁ ଶ୍ୱଶୁରଙ୍କ ନାଁରେ ମାନସିକ କରି ମୁଁ ଠାକୁରଙ୍କ ଘରେ ଗୋଟେ ଦୀପ ଜାଳିଥିଲି। ଟିକେ ଯାଇକି ଦେଖି ଆସିଲୁ, ସେ ଦୀପ ଠିକ ଭାବରେ ଜଳୁଛି ନା ନାହିଁ। ଯା।
ଭାଇ, ଭିତରକୁ ନେଇ ଆସନ୍ତୁ।
ସତ୍ୟ ଭାଇ ନମସ୍କାର, ଭାଉଜ ନମସ୍କାର। ଯାହା ହଉ ଆପଣମାନେ ଆସିଲେ, ଖୁସି ଲାଗିଲା ଭାଇ।
ତାକୁ ସବୁ ବାହାର କରିଦିଅନ୍ତୁ।
ଆଉ ଭଲ ଅଛନ୍ତି? ସବୁ ଠିକଠାକ? ହଁ, ଭଲ ଅଛି।
ରାଇସ୍ଟା ଏଇଠି ରଖନ୍ତୁ, ତାପରେ ଡାଲିଟା ରଖିବେ, ଆଉ ମିଠା ଆଇଟମ୍ ଯାହା ବି ସବୁ ଅଛି ତାକୁ ସେପଟେ ବାହାର କରି ରଖନ୍ତୁ।
ଉଷା କୋଉଠି କାହିଁ ସମ୍ଭବ ଦେଖାଯାଉନି, ତାକୁ ପୁରା ସମସ୍ତେ ଖୋଜୁଛନ୍ତି।
କେଜାଣି ମା, ମୁଁ ବି ଜାଣିନି ସେ କୁଆଡ଼େ ଯାଇଛି। କେଜାଣି ଏମିତି ବି ହେଇପାରେ ସେ ଆମକୁ ସରପ୍ରାଇଜ ଦେବା ପାଇଁ କିଛି ପ୍ଲାନ୍ କରୁଥିବ। ସେ ତ ଏମିତି କରେ ନା ସବୁବେଳେ।
ଜେଜେମା, ମୁଁ ୟାଙ୍କୁ ଫୋନ୍ କରିଥିଲି, ସିଏ କହିଲେ କି ଆସୁଛନ୍ତି।
ଆଚ୍ଛା ହଉ।
ଆଜି ସମସ୍ତଙ୍କ ସାମ୍ନାରେ ମୋତେ ସତ କଥାଟା କହିବାକୁ
Attention please, ladies and gentleman. ଆଜି ମୋ ବଡ଼ ଭାଇ ସୂର୍ଯ୍ୟନାରାୟଣ ସିଂଦେଓ ଆଉ ଉଷା ସିଂଦେଓଙ୍କର 25th marriage anniversary. ସେଥିପାଇଁ ଗୋଟେ ଛୋଟିଆ ପାର୍ଟିର ଆରେଞ୍ଜମେଣ୍ଟ କରାଯାଇଛି। କିନ୍ତୁ ପାର୍ଟି ଆରମ୍ଭ ହେବା ପୂର୍ବରୁ ମୁଁ ଚାହିଁବି ମୋ ବଡ଼ ଭାଇ ଆଉ ଭାଉଜ ଆସିକି କେକ୍ କାଟନ୍ତୁ। Welcome କରନ୍ତୁ ସମସ୍ତେ, ଭାଇ ଭାଉଜ ପ୍ଲିଜ୍ ଆସ। ଭାଉଜ।
ସମ୍ଭବ ଏପର୍ଯ୍ୟନ୍ତ କାହିଁକି ଆସିଲାନି?
ମୁଁ ତାକୁ ଫୋନ୍ କରିଥିଲି ମା, ସେ ମୋ ଫୋନ୍ ଉଠଉନି।
ମୁଁ ଆସିଗଲେ।
ତୁ କୋଉଠି ଥିଲୁ ବାବା? ହଁ, ମୁଁ ଜାଣିଛି ତୁ ଆମ ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ ଯାଉଥିଲୁ ନା? ହଁ।
Yes, Mama. Surprise. Big surprise. ମୁଁ ଏବେ ଯାହା କହିବାକୁ ଯାଉଛି ଆଉ ଯାହା ବି କିଛି କରିବାକୁ ଯାଉଛି, ସେଇଟା ହିଁ ଗୋଟେ ବିଗ୍ ସରପ୍ରାଇଜ୍ ତମ ପାଇଁ ଆଉ ଏଠି ଯେତେ ଜଣ ଅଛନ୍ତି ସମସ୍ତଙ୍କ ପାଇଁ।
ମୋ କଥାଟା ଟିକେ ଶୁଣନ୍ତୁ ଆପଣ ପ୍ଲିଜ୍। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ଖାଲି ଚୁପ୍ ହେଇଯାଆନ୍ତୁ। ଆପଣ ଯାହା ବି ସବୁ ଏବେ କହିବାକୁ ଚାହୁଁଛନ୍ତି ସେଇଟା କହିବାର
ଏଠି ସମସ୍ତଙ୍କୁ ମୁଁ ଗୋଟେ କଥା କହିଦେଉଛି, ସବୁ ଜିନିଷ ଯେମିତି ପରଫେକ୍ଟ ଦେଖାଯାଏ ସେମିତି ପରଫେକ୍ଟ ନଥାଏ। ଯେମିତିକି ଇଏ ଅଂଶୁ ବଂଶିକା ସିଂଦେଓ, ମାନେ ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ZEE5 आज ही सब्सक्राइब करें और देखें अपने मनपसंद शोज।